ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଦୀର୍ଘ 7 ତାରିଖ ଠାରୁ ଯଦି ଦେଖିବା ମା ରାମାୟଣାଙ୍କ ଯାତ୍ରା ଜାରି ରହିଥିବା ବେଳେ ଆଜି ଯଦି ଦେଖିବା ଯିଏ ରହିଛନ୍ତି ପ୍ଲାନିଂ ବୋର୍ଡ ଉପାଧ୍ୟକ୍ଷ ସେ ମଧ୍ୟ ଆସିଛନ୍ତି ଏବଂ ଯିଏ ବ୍ରହ୍ମପୁର ସାଂସଦ ଏବଂ ବିଧାୟକ ମଧ୍ୟ ଆସିଛନ୍ତି ମାଙ୍କ ଦର୍ଶନ କରିବା ସହ ମାଙ୍କ କୃପା ଲାଭ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବ୍ରହ୍ମପୁରରେ ମଧ୍ୟ ଆପଣ ଠାକୁରାଣୀ ଯାତ୍ରା ଦେଖୁଥିଲେ, ଛତ୍ରପୁରରେ ବର୍ତ୍ତମାନ ଯାତ୍ରା ଜାରି ରହିଛି, କିପରି ଦେଖୁଛନ୍ତି ସାର୍?
ମାଙ୍କର ଅଶେଷ ଅଶେଷ କୃପା। ଦୀର୍ଘ 2-3 ବର୍ଷ କୋଭିଡ଼ର ପ୍ରକୋପରେ ଯେଉଁ ଆମମାନେ ଥିଲେ, ବର୍ତ୍ତମାନ ଲୋକଙ୍କ ମନରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା ଏବଂ ସମସ୍ତେ ଅତି ସୁନ୍ଦର ଭାବରେ ଉତ୍ସାହର ସହିତ ମନ ଖୋଲିକିରି ପାଳନ କରୁଛନ୍ତି। ତେଣୁ ଏଇ ଛତ୍ରପୁର ଠାକୁରାଣୀ ଯାତ୍ରା ମୁଁ ବହୁବାର ଏଠିକି ଆସିଛି ଆଗରୁ ମଧ୍ୟ, ଆଜି ଆସିଲି, ବହୁତ ଭଲ ଲାଗିଲା। ସମସ୍ତେ ଅଛନ୍ତି, ଚେୟାରମ୍ୟାନ୍ ଥିଲେ, ଅନ୍ୟାନ୍ୟ କାଉନସିଲରମାନେ ଥିଲେ, ମାନ୍ୟବର ବିଧାୟକ ଛତ୍ରପୁର ସେ ଥିଲେ, ଅନ୍ୟାନ୍ୟ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ। ସମସ୍ତ ଗହଣରେ ଦର୍ଶନ କଲୁ, ଅତି ସୁନ୍ଦର ଦର୍ଶନ ହେଲା। ଏବଂ ମୁଁ ଆପଣଙ୍କ ଜରିଆରେ ମାଆଙ୍କୁ ଆଶୀର୍ବାଦ ମାଗିବି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ, ନିରାମୟ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ମିଳିମିଶି କାମ କରନ୍ତୁ। ଛତ୍ରପୁର ନିର୍ବାଚନ ମଣ୍ଡଳୀ ଏବଂ NAC Chhatrapur municipality ଆହୁରି ଅଧିକ ଅଧିକ ଉନ୍ନତି ହେଉ।
ନିଶ୍ଚିତ ଭାବେ ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ମାଙ୍କ ଯାତ୍ରା ଜାରି ରହିବ, ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଯେହେତୁ ମାଙ୍କ ଯାତ୍ରା ଚାଲିଛି 4 ବର୍ଷ ପରେ?
ଛତ୍ରପୁରର ଐତିହାସିକ ଯାତ୍ରା ମା ରାମାୟଣଙ୍କର ଯାତ୍ରା ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଛତ୍ରପୁର ସହରରେ ଏକ ଆଧ୍ୟାତ୍ମିକ ଏବଂ ଏକ ଉତ୍ସବର ବାତାବରଣ ପରିବେଶ ସୃଷ୍ଟି ହେଇଛି। ଛତ୍ରପୁର ଏବଂ ଏ ଅଞ୍ଚଳବାସୀ ସମସ୍ତଙ୍କ ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଅଛି। ମାଙ୍କର ଦର୍ଶନ ପାଇଁ ଆଜି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ପାରମ୍ପରିକ ରୀତିରେ ଘଟ ପରିକ୍ରମା କରୁଛି, ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଆଶୀର୍ବାଦ ଲାଭ କରିବା ହୁଅନ୍ତୁ ଏବଂ ଛତ୍ରପୁରର ଏହି ଐତିହାସିକ ଠାକୁରାଣୀ ଯାତ୍ରା ଆଜି ଏକ ସଫଳତାର ସହିତ ବର୍ତ୍ତମାନ ଚାଲିଛି।
କ'ଣ କହିବେ, ଯେହେତୁ ଆଜି ମାଙ୍କର ଘଟ ପରିକ୍ରମା ବର୍ତ୍ତମାନ ଜାରି ରହିଛି, କେଉଁ କେଉଁ ସାହି ଆଜି ବୁଲିବାର ରହିଛି, କ'ଣ?
ଆଜି ମାଆଙ୍କ ଯାତ୍ରା 26 ଦିନରେ ପହଞ୍ଚିଛି। ଆଜି ମାଆଙ୍କ ଘଟ ଅପର ବସଷ୍ଟାଣ୍ଡ ଚର୍ଚ୍ଚ ରୋଡ଼ ଭୋଗ କରିବ। ଯେହେତୁ ଆଜି ବହୁତ ଖୁସି ଲାଗିଲା, ମାନ୍ୟବର ବିଧାୟକ ଏବଂ ସାଂସଦ ଆସିବାର ଆମ ମାଆଙ୍କ ଦର୍ଶନ କରୁଛନ୍ତି, ଆମେ ବହୁତ ଖୁସି ହେଉଛୁ। ଆପଣ ଆମ ସମସ୍ତ ଅନୁରୋଧ କରୁଛୁ, ମାଆଙ୍କ ଯାତ୍ରା କେମିତି ଭଲ ହେବ, ଖୁସି ରହିବ ବୋଲି ଅନୁରୋଧ କରୁଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ଭାବେ ମାଙ୍କର ଯାତ୍ରା ମଧ୍ୟ ଜାରି ରହିଥିଲା ଏବଂ ଯେଉଁଭଳି ଭାବେ ଦେଖିପାରୁଥିବେ ବିଧାୟକ ଏବଂ ସାଂସଦ ମଧ୍ୟ ଆସିଛନ୍ତି ମାଙ୍କର ଯାତ୍ରା ଦେଖିବା ପାଇଁ। ଅନ୍ୟପଟେ ଯଦି କହିବା, ଆଜି ମାଙ୍କ ଯାତ୍ରା ଚାଲିଥିବା ବେଳେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ମାଙ୍କର ଏହି ଯାତ୍ରା ଜାରି ରହିବ ଏବଂ ସମସ୍ତ ଭକ୍ତମାନେ ମଧ୍ୟ କିପରି ଶାନ୍ତି ଶୃଙ୍ଖଳାର ସହ ଆସି ଦର୍ଶନ କରିବେ ଏବଂ ମାଙ୍କ କୃପା ଲାଭ କରିବେ ସେ ନେଇ ମଧ୍ୟ କାମନା କରିଛନ୍ତି ଉଭୟ ବିଧାୟକ ଏବଂ ସାଂସଦ। ଛତ୍ରପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।